ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ card, beautiful. The Six of Pentacles, the Queen of Cups। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଯଦି ପବିତ୍ର ଜାଗାକୁ ଯାତ୍ରା କରୁଛନ୍ତି, ବହୁତ ବଢ଼ିଆ ରହିବ। ଆଜି ଆପଣ ଖୁସି ରହିବେ। ଆପଣଙ୍କର ଆଜି ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଅଧିକ ପ୍ଲିଜ୍ ଅଛନ୍ତି, କିଛି ଭଲ କାମ ହେବ। ଆପଣ ଆଜି ନିଜ ଲୋକ ନିଜ ସହିତ ବି କନେକ୍ଟ ରହିବେ। ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ବି ରହିବେ। ଆପଣ ଉଚ୍ଚଶିକ୍ଷା ସମ୍ବନ୍ଧିତ ଯଦି କିଛି ଚାହୁଁଛନ୍ତି ଷ୍ଟୁଡେଣ୍ଟମାନେ, ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଯାତ୍ରାରୁ ଲାଭ ମିଳିବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। ବୃଷ ରାଶି, the Knight of Wands reverse ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଯଦି ଚାହୁଁଛନ୍ତି, ନୀରବରେ ହିଁ ଚାହାନ୍ତୁ, ଆପଣଙ୍କର ପରିଶ୍ରମ କରି ଚାଲନ୍ତୁ, ଆଶା କରନ୍ତୁ ନାହିଁ। କିନ୍ତୁ ଯଦି ମିଷ୍ଟେକ୍ କରିଛନ୍ତି, ଆଜି କିଛି ଦଣ୍ଡ ମିଳିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି କିଛି ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି, ତେଣୁ ସ୍ଲୋଲି ଗାଡ଼ି ଚଲାନ୍ତୁ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଫୁଡ଼୍ ପଏଜନିଂ ହେଇପାରେ। ଖାଦ୍ୟ ଖାଇଲା ବେଳେ ଆପଣ ଆଜି ଯେତିକି ଦରକାର ସେତିକି ଖାଆନ୍ତୁ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ, ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଆଜି କିଛି ଗଭୀର ଚିନ୍ତାରେ ପଡ଼ିଯିବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମିଥୁନ ରାଶି, Two of Swords, the King of Wands, the Wheel of Fortune। Wheel of Fortune ବହୁତ ସୁନ୍ଦର କାର୍ଡ଼। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ସୁଯୋଗ ଖାଲି ମିଳିବ ସେତିକି ନାହିଁ, ଆଜି କିଛି ପାୱାର, ପୋଜିସନ୍ ଏସବୁ ଦିଗରେ କିଛି ମିଳିଯିବ। ଆପଣଙ୍କୁ ଚାନ୍ସ ମିଳିବ ଆଜି କହିବା ପାଇଁକି, କିଛି କାମ କରିବା ପାଇଁକି। ଦ କିଙ୍ଗ ଅଫ୍ ୱାନ୍ସ ଆଜି ରୟାଲ ଟାଇପ୍ର ବ୍ୟବହାର ଆଜି କେଉଁଠୁ ମିଳିବ। ଖାଇବା ପିଇବା ବି ଭଲ ରହିବ। ଆଜି ବ୍ଲାଇଣ୍ଡଲି କୌଣସି କାମକୁ ଆପଣ କରିନେବେ, ଆପଣଙ୍କୁ କିଏ ବିଶ୍ୱାସ କରିବେ, ଆପଣ ବି କାହାକୁ ବିଶ୍ୱାସ କରିବେ। ଆପଣଙ୍କର ଆଜି ଡିଲ୍ କିଛି ହେବ, ପେପର ସାଇନ୍ ହେଇପାରେ। ଯାତ୍ରାରୁ ଲାଭ ମିଳିବ। ବିଭିନ୍ନ ଲୋକଙ୍କ ସହିତ ମଧ୍ୟ କନେକ୍ଟ ହେବେ। ଆପଣଙ୍କର ପାର୍ଟନର ମଧ୍ୟ ଆଜି ଆପଣଙ୍କୁ ହେଲ୍ପ କରିବେ। କିଛି ପାର୍ଟନରସିପ୍ରେ କାମ କରିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଆପଣଙ୍କୁ ସୁଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି କିଛି ଶୁଭ ପତ୍ର ଭଗବାନଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ। କର୍କଟ ରାଶି, ଆପଣଙ୍କର ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଆଉ reverse, Four of Wands, the Tower card ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରହିବେ ଗାଡ଼ିରେ ଯିବା ସମୟରେ। ଅଗ୍ନି ପ୍ରତି ସତର୍କ ରହିବେ। ରୋଷେଇ କରୁଥିବା ସମୟରେ ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଆଇରନ୍ କରୁଛନ୍ତି ଯଦି କିଛି କପଡ଼ା, ଆପଣ କେୟାରଫୁଲ୍ ରହିବେ। ପୋଡ଼ିଯିବାର, ଭାଙ୍ଗିଯିବାର ଆଜି କିଛି ପସିବିଲିଟି ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଶତ୍ରୁତା ହେଇପାରେ। ପଶୁମାନଙ୍କ ପ୍ରତି ଆଜି ସାବଧାନ ରହିବେ। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କଷ୍ଟ ପାଇବେ। ଯଦି ଲୋନ୍ରେ ଅଛନ୍ତି, ଆଜି କିଛି ଲୋନ୍ କରିବାର କିଛି କଷ୍ଟ ଆପଣଙ୍କୁ ମିଳିବ। ଆଜି କିଛି ବୁଝିପାରିବେ। କର୍ମଚାରୀକୁ ନେଇକି ଆଜି କିଛି ମନମାଳିନ୍ୟ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ସର୍ଭିସ୍ ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 10:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ କିଛି ଖାଦ୍ୟ ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Queen of Wands, Nine of Wands, the Knight of Pentacles। ଅର୍ଥ ପ୍ରାପ୍ତି ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଏଣ୍ଟରଟେନମେଣ୍ଟ ହେବ, ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ କଟେଇବେ। କୁଇନ୍ ଅଫ୍ ୱାନ୍ସ, କୌଣସି ରୟାଲ ଲେଡ଼ିଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ମିଳିବ, ଗାଇଡ଼ାନ୍ସ ମିଳିବ। ଅଫିସ୍ ବସ୍ ଆଜି ଭଲ ରହିବେ। ଆଜି କାମକୁ ଖୁସିରେ କରିବେ, ପ୍ରେସର କିଛି ନାହିଁ। ଗୋଟେ ନୂଆ ଏକ ଯେମିତି ଏରା ମିଳିଯିବ ବା ଦିଗ୍ବଳୟ ମିଳିଯିବ, ଯେଉଁଠି ଖାଲି ଇନ୍ଦ୍ରଧନୁ ହିଁ ଅଛି। ଆଜି ଖୁସି, ରୋମାଣ୍ଟିକ୍, ଆଜି ବହୁତ ଖାଇବା ବି ଭଲ ରହିବ। ଆଜି ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁକି। ସରପ୍ରାଇଜ୍ ପ୍ୟାକେଜ୍ ସବୁ ଗୋଟିଏ ପରେ ଗୋଟିଏ ଅଫର୍ ଅଛି।
ଭଲ। ଆଜି ଆପଣ ଅତି ଭଲରେ ଯେମିତି ମିଷ୍ଟେକ୍ ନ କରି ବସନ୍ତି। ବେଳେବେଳେ ଲାଇଫରେ ବହୁତ ଭଲ ମିଳେ, ପୁଣି ବେଳେବେଳେ କଷ୍ଟ ବି ମିଳେ। ଏଇଟା ହେଉଛି ମିକ୍ସଚର୍ ଅଫ୍ ଲାଇଫ୍। ଆଜି ଆପଣଙ୍କ ପାଇଁ କିନ୍ତୁ ଆଜି ବହୁତ ଖୁସି ଅଛି, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି ଆପଣ କିଛି ଖୁସି ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ। କନ୍ୟା ରାଶି, Ace of Cups, Five of Pentacles, the Page of Swords। A card indicate କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଦାୟିତ୍ୱ ନେବାକୁ ପଡ଼ିବ। ଏମିତି ତ ଦାୟିତ୍ୱ ନେବାରେ ଆପଣ ହେଉଛନ୍ତି ମାଷ୍ଟର, ଯେଉଁଟା ନେଇଛନ୍ତି ତାକୁ ନିଶ୍ଚୟ କରିବେ। ଆଜି ଆପଣ କିଛି ଘରର ସାମାନ କିଣାକିଣି କରିବେ। କିଣିବା ମାନେ ଅନଲାଇନରେ କିଛି ମଗେଇବେ, ରୋଷେଇ ଘରର ସାମାନ, ନିଜର କ୍ୟାରିୟର ରିଲେଟେଡ଼ କିଛି ସାମାନ ମଗେଇବେ, କ୍ୟାରିୟର ଫିଲ୍ଡକୁ ସଜାଡ଼ିବେ ମଧ୍ୟ। ମା ମାତୃସ୍ଥାନକୁ ଆସିପାରନ୍ତି, ମାଆଙ୍କ ସହିତ କନେକ୍ଟ ହେଇପାରନ୍ତି। ମନର ଆଜି କିଛି ଗ୍ଲାନିକୁ ନେଇକି ଆଜି ଆପଣ ସମ୍ପର୍କ ଗଢ଼ିବାକୁ ଚାହିଁବେ ବା ବଢ଼ିବାକୁ ଚାହିଁବେ, ଏଥିରେ କିଛି ମିଳିବ ନାହିଁ। ଆଜି ମନକୁ ପୁରା ହାଲକା କରନ୍ତୁ, ଖୁସିରେ କିଛି କାମ କରିବା ପାଇଁକି। ନିଜ ଲୋକ ପାଖକୁ ଯଦି ଆସୁଛନ୍ତି, ମନ ଆବିଳତା ରଖନ୍ତୁ ନାହିଁ, ତାହେଲେ ନିଜେ ଶାନ୍ତି ପାଇବେ। ଏଣୁ ରିଲେସନ୍ ହେଉଛି ସେୟା, ଯଦି ମନରେ କିଛି ଆବିଳତା ଅଛି ତାହେଲେ ସେ ରିଲେସନ୍ କେବେ ଭଲ ହେବ ନାହିଁ। ନିଜ ଆଡ଼ୁ ଯେତେବେଳେ ମାଫ କରିବ ସେତେବେଳୁ ସେତେ ଖୁସି ମିଳିଥାଏ। ଆଜି ଆପଣଙ୍କୁ ଆଜି କୌଣସି ଚ୍ୟାଲେଞ୍ଜ ଆସିବ, ତାକୁ ଯଦି ଆପଣ ଅନେଷ୍ଟ ହେଇକି ତାକୁ ନିଭେଇବେ, ବହୁତ ଆଗକୁ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, Ten of Cups, the Hermit card, the Moon card। ଆଜି କୌଣସି କଥାକୁ ମନରେ ରଖିକି ମଧ୍ୟ ମାଫ କରିଦେବେ ବା କିଛି ଆଗକୁ ବଢ଼ିବେ। ଆପଣ ମାଫ କରିବା, ଆଗକୁ ବଢ଼ିବା, କଥାକୁ ଧରିକି ବସିବା ଏସବୁ ପସନ୍ଦ ନଥାଏ। ଆଗକୁ ବଢ଼ିବା ପସନ୍ଦ ଥାଏ, କଥାକୁ ଧରି ବସିବା ପସନ୍ଦ ନଥାଏ। ଆଜି ମ୍ୟୁଜିକ୍ ଶୁଣିବେ, ଖୁସି ରହିବେ। ଆଜି ଗୀତ ବି ବୋଲିବେ, ଶୁଣିବେ, କହିବେ ଅନ୍ୟମାନଙ୍କୁ, ଅଲଗାକୁ ଇମ୍ପ୍ରେସ୍ ବି କରିଦେବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଯଦି ଅଛି, ଏ ବି ସକ୍ସେସ୍ ହେବ। ଭାଇ ଭଉଣୀକୁ ନେଇକି ବି ଆଜି ଖୁସି ରହିବେ। ଆଜି କୌଣସି ଏକ କାମକୁ ଆପଣ ଏକ ନୂଆ ରୂପ ଦେବେ, ଆପଣ ଏକ ଖୁସି ଉତ୍ସାହ ବି ମିଳିଯିବ। ପରିଶ୍ରମ ଆଜି ବହୁତ କରନ୍ତୁ, ଭାଗ୍ୟ ଆପଣଙ୍କୁ ବି ସାଥୀ ଦେବ। ଆଜି ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 15। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମସୁର ଡାଲି ଖାଇବାକୁ ଦିଅନ୍ତୁ। ବିଛା ରାଶି, Eight of Pentacles, Ace of Swords reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ରିଭର୍ସ ସିଚୁଏସନ୍ ବା ଡିଫିକଲ୍ଟ ସିଚୁଏସନ୍କୁ ସାମ୍ନା କରିବାକୁ ପଡ଼ିବ। ଅନହେଲ୍ଦି ଆଟମସ୍ଫିୟରରେ ସର୍ଭାଇଭ୍ କରିବା ଇଏ ବି ଏକ ତାକତ। ଆକୁ ବି ଏ ଗୋଟେ ଫାଇଟ୍। ଆପଣ ତ ଘରର ଅଧିପତି ହିଁ ଫାଇଟ୍, ଆପଣଙ୍କର ଘରର ଏସେନ୍ସ, ଘରର ଏନର୍ଜି ସବୁ ହିଁ ଫାଇଟ୍। ଆଜି ଆପଣଙ୍କୁ ଫାଇଟ୍ କରିବେ ନିଜ ସହିତ ଆଉ ସିଚୁଏସନ୍ ସହିତ, ରେଡ଼ି ରହିବେ। ଯଦି ବି ଏଗୁଡ଼ା ସବୁ ପସନ୍ଦ ନଥାଏ, ସାଇଲେନ୍ସ ରୁହନ୍ତୁ, ସେ ସ୍ଥାନକୁ ତ୍ୟାଗ କରନ୍ତୁ, କଳି ଝଗଡ଼ାରେ ନୁହନ୍ତୁ। କିନ୍ତୁ କେବେ ନା କେବେ ପୁଣି ସାମ୍ନା କରିବାକୁ ପଡ଼ିବ। ଭୟକୁ ଯେତେ ଡରନ୍ତି ସେତେ ଭୟ ଡରାଏ। ଯେତେବେଳେ ସାମ୍ନା କରିବେ, ଭୟ ଦିନେ ନା ଦିନେ ଚାଲିଯିବ। ଆଜି କାହିଁକି ଏଣ୍ଡ ହେବନି? ଆଜି ଏଣ୍ଡ କରନ୍ତୁ। କୌଣସି କାମକୁ ନେଇକି ସାମ୍ନା କରନ୍ତୁ ଆଉ ଆନ୍ସର୍ ବି ଦିଅନ୍ତୁ, ପୋଲାଇଟ୍ରେ ଆନ୍ସର୍ ଦିଅନ୍ତୁ। ଦେଖିବେ ସୁନ୍ଦର ଭାବରେ ମ୍ୟାଜିକାଲି ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଗୋଟେ ହାୟର ମାଇଣ୍ଡ ନେଇକି ଆନ୍ସର୍ ଦିଅନ୍ତୁ। ସେଇ ମାଇଣ୍ଡରେ ଯିଏ ଆପଣଙ୍କୁ ଯେଉଁ ମାଇଣ୍ଡରେ କଥା ହେଉଛି, ହାୟର ମାଇଣ୍ଡକୁ ଯାଆନ୍ତୁ, ସେ ଲୋକ ଚୁପ୍ ରହିବେ। ଆଜି ଏମିତି କିଛି ଆର୍ଗୁମେଣ୍ଟାଲି କିଛି କଥାବାର୍ତ୍ତା, କନଭରସେସନ୍ ହେବ ଆପଣଙ୍କର। ତା ସହିତ ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଖାଇବାକୁ ନେଇକି ଟିକେ କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ବହୁତ ମେହନତ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ଧନୁରାଶି, Seven of Pentacles, the Knight of Cups, the Magician card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ, ବହୁତ ଖୁସି ମିଳିବ। ଯାହା ବି ହେଉ କିଛି ଫରକ ପଡ଼ିବ ନାହିଁ। ଆପଣ ଗୁରୁଙ୍କ ପାଖରେ ସବୁ ଜ୍ଞାନ ଅଛି। ଆଜି କିଛି ଜ୍ଞାନ ବା ବୁଦ୍ଧିରେ କିଛି ଟ୍ରିକ୍ କରିକି ଆପଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ।
ଭଲ ଖାଦ୍ୟ ମିଳିବ, ଏଣ୍ଟରଟେନମେଣ୍ଟ ହେବ। ଆଜି ଆପଣଙ୍କର କୌଣସି ଉପହାର ବି ମିଳିପାରେ। ସିଚୁଏସନ୍ ଆଜି ଆପଣଙ୍କ ପାଇଁକି ଫେଭରରେ ରହିବ। ତେଣୁ ଆପଣଙ୍କୁ ଆଜି ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଇଜିଲି କିଛି ହାସଲ କରିନେବେ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କୌଣସି ସୁଯୋଗ ଆଜି ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ପାଇଁକି କିଛି ଅପରଚ୍ୟୁନିଟି ମିଳିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କର୍ପୂରର ଆଳତି କରନ୍ତୁ, ଦିନ ଭଲ ରହିବ। ମକର ରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କେଉଁଥିରେ ବାନ୍ଧି ହେଇଯିବେ, ଛନ୍ଦି ହେଇଯିବେ, ଶତ୍ରୁଙ୍କ ଭଳି ପୀଡ଼ା ମିଳିପାରେ। କି କୌଣସି ଲୋକଙ୍କୁ ଆପଣଙ୍କୁ ଆପଣ ଯେମିତି ରିଲେସନ୍ ରଖିଛନ୍ତି ସେମିତି ହିଁ ତ ଆପଣଙ୍କୁ ଟ୍ରିଟ୍ ମିଳିବ। ଆପଣଙ୍କର କୌଣସି ସମୟର ନୀରବତା ଆଜି ଆପଣଙ୍କୁ ତାର ଆନ୍ସର୍ ଦେବାକୁ ପଡ଼ିବ, ନହେଲେ ଆନ୍ସର୍ ମିଳିଯିବ ଆପେ ଆପେ। ଏଠୁ ଆମେ କୌଣସି ସିଚୁଏସନ୍କୁ ଅନହେଲ୍ଦି ସିଚୁଏସନ୍ କରିପାରିବା ଆଉ ଅନହେଲ୍ଦି ସିଚୁଏସନ୍କୁ ମଧ୍ୟ ବାହାରି ବି ପାରିବା। କିନ୍ତୁ ଦୁଇଟାରେ ଯଦି ଆପଣ କେବେ ଜଏନ୍ କରିଛନ୍ତି, ଆଜି ତାର ଆନ୍ସର୍ ମିଳିଯିବ। କେୟାରଫୁଲ୍ ରୁହନ୍ତୁ, ଆଜି ହାତରୁ କିଛି ଚାନ୍ସ ଯାଇପାରେ। କୌଣସି କାମକୁ ନେଇକି ଆଜି କିଛି ପୀଡ଼ା ମିଳିବ, କେୟାରଫୁଲ୍ ରହିବେ। ଅଲଗା ଲୋକ ସହିତ ଆଜି କିଛି କ୍ଲୋଜ୍ ଡିଲ୍ କରନ୍ତୁ ନାହିଁ, ଲସ୍ ହେଇପାରେ। ସେୟାର ମାର୍କେଟରେ ବି କିଛି ଆଜି ସେୟାର କରନ୍ତୁ ନାହିଁ ବା କିଣନ୍ତୁ ନାହିଁ କିମ୍ବା ସେୟାର ମାର୍କେଟରେ ଡିଲ୍ କରନ୍ତୁ ନାହିଁ। ହେଲ୍ଥ ଇସ୍ୟୁ ଯଦି ଅଛି ଆଜି ଆପଣଙ୍କୁ ଅଧିକ ବଢ଼ିଯିବ, ଡକ୍ଟର ସହିତ କନସଲ୍ଟ କରନ୍ତୁ। ମେଡ଼ିସିନ କିଣିବାର ଆଜି ଯୋଗ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Ace of Pentacles, Four of Cups, Seven of Cups। A card indicate କରୁଛି ଆପଣଙ୍କୁ ଆଜି ଆପଣଙ୍କ ମନକୁ ଛୁଇଁଲା ଭଳି କିଛି ସିଚୁଏସନ୍ ହେବ, କିଛି ଅଫର୍ ବି ମିଳିବ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ବହୁତ ବଢ଼ିଆ ବନ୍ଧୁଙ୍କ ସହିତ ବି ଆଜି କନେକ୍ଟ ହେବେ, କଥାବାର୍ତ୍ତା କରିବେ, ଆଜି କିଛି ଲାଭ ମିଳିବ। ବିଜନେସମ୍ୟାନ୍ ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କାମ ବି ସହଜରେ ସହଜରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 10। କଦଳୀ ଗଛ କିମ୍ବା କୌଣସି ଶୁଭ ଗଛରେ ଗଙ୍ଗା ଜଳ ଆଜି ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Eight of Cups, Three of Wands, the Queen of Pentacles। ଆପଣ ଆଜି କର୍ମକୁ ଗୁରୁ କରିନିଅନ୍ତୁ ଆଉ ସବୁ ଭୁଲି ଯାଆନ୍ତୁ। ସେ କର୍ମ କଷ୍ଟ ହେଉ, ସହଜ ହେଉ, ଯାହା ବି ହେଉ, ଯେତିକ ପ୍ଲାନିଂ କରିଛନ୍ତି ପୁରା ସୁନ୍ଦର ଭାବରେ କମ୍ପ୍ଲିଟ୍ କରିନିଅନ୍ତୁ। ଶାନ୍ତିର ନିଦ୍ରା ଆଜି ଆସିବ। ଆଜି ବହୁତ ଦାୟିତ୍ୱ ନେବେ, ଦାୟିତ୍ୱ ନେଇକି ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ରିସ୍କଫୁଲ୍ ଏସବୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ସିଚୁଏସନ୍କୁ, ସେଥିପାଇଁ ବି ରେଡ଼ି ରୁହନ୍ତୁ। ଯେଉଁଟା କମିଟମେଣ୍ଟ କରିଛନ୍ତି କରନ୍ତୁ। କମିଟମେଣ୍ଟ କରିକି କାମ ନ କରିବା ହେଉଛି ୱିକ୍ ପର୍ସନ୍। ଆଜି ଆପଣ ସାମ୍ନାରେ କିଛି ନହେଲେ ବି ପଛରେ ତ ଆପଣଙ୍କୁ ୱିକ୍ ବୋଲି ଭାବିବେ, ହଁ କହିଛନ୍ତି ନା କରୁଛନ୍ତି। ତେଣୁ ଆଜି ସବୁ ଡ୍ୟୁଟି ସେକ୍ରେ କାମ କରିନିଅନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଆଜି କ୍ୟାରିୟର ରିଲେଟେଡ଼୍ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି କାମ କରିବାକୁ ଚାହୁଁଛନ୍ତି, ଏ ଦିଗରେ ବି କିଛି ଛୋଟ ଷ୍ଟେପ୍ ନିଅନ୍ତୁ, ଏ ଦିଗରୁ କିଛି ଭଲ ହେବ। ଯେଉଁମାନଙ୍କର ଜବ୍ ନାହିଁ, ଜବ୍ ପାଇଁକି ଆଜି ସର୍ଚ୍ଚ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ।